କେନ୍ଦୁଝର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ନୂଆ କରି ଖଣି ହାତେଇଥିବା ବିଭିନ୍ନ ଖଣି ମାଲିକମାନଙ୍କର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ କେନ୍ଦୁଝର ଜିଲ୍ଲା ଏବଂ କୋଇଡା ଅଞ୍ଚଳର ବିଭିନ୍ନ ଟ୍ରକ୍ ମାଲିକ ସଂଘର ଟ୍ରକ୍ ମାଲିକମାନଙ୍କର ସ୍ୱାର୍ଥ ରକ୍ଷା କରିବାକୁ ଏକତ୍ରିତ ହୋଇଛନ୍ତି। ଏନେଇ ବଡ଼ବିଲଠାରେ ଏକ ବୈଠକରେ ଏକତ୍ରିତ ହୋଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ବିଭିନ୍ନ ଖଣି କମ୍ପାନୀମାନେ ତେଲ ଦର ବୃଦ୍ଧି ପାଉଥିବା ବେଳେ ପରିବହନ ଦରରେ ବାରମ୍ବାର ହ୍ରାସ କରୁଥିବା ଯୋଗୁଁ ଖଣି ଅଞ୍ଚଳର ଟ୍ରକ୍ ମାଲିକମାନେ ତଳିତଳାନ୍ତ ହେବାକୁ ବସିଛନ୍ତି। ଆଉ ତୈଳ ଦରର ବୃଦ୍ଧି ଯୋଗୁଁ ପରିବହନ ବ୍ୟବସାୟରେ ବ୍ୟାପକ କ୍ଷତି ମଧ୍ୟ ସହୁଛନ୍ତି।
ଦେଖନ୍ତୁ, ଏ ଯେଉଁ ପାରାଦୀପ ପରିବହନ ପାଇଁ ଯେଉଁ ମାଲ ଯାଉଛି JSPL, JSW, Mittal ଖଣିରୁ, ଯେତେବେଳେ 70-75 ଟଙ୍କା ଡିଜେଲ ଥିଲା, ସେତେବେଳେ 1600-1700 ଟଙ୍କା ମାନେ ଟନ୍ ପିଛା ମୂଲ୍ୟ ଥିଲା। ଏବେ ଯେତେବେଳେ 105 ଟଙ୍କା ହେଲା, ସେମାନେ 1400 ଟଙ୍କାରେ ଗାଡ଼ି ମାଲିକକୁ କହୁଛନ୍ତି ଯେ ତୁମେ ମାଲ ପରିବହନ କର।
କେନ୍ଦୁଝର ଜିଲ୍ଲାରେ ଆମର ସବୁ ଖଣି ଖାଦାନ ଥାଇ ଆମ ଜିଲ୍ଲାର ଗାଡ଼ି ମାଲିକମାନେ ପ୍ରତାରିତ ହେଉଛନ୍ତି। ତାଙ୍କ ଗାଡ଼ି ଲୋଡ଼ ହୋଇପାରୁନାହିଁ। ଅନଏମ୍ପ୍ଲଏଡ଼ ସ୍କିମ୍ରେ ସବୁ ଗାଡ଼ି ଆଣିଛନ୍ତି ଏବଂ ଆମ ଜିଲ୍ଲାରେ ଅନ୍ୟ କୌଣସି ବ୍ୟବସାୟ ନାହିଁ। ଏ ଗାଡ଼ି ବ୍ୟବସାୟ ଉପରେ ସାରା 2 ଲକ୍ଷ ପରିବାର ବଞ୍ଚୁଛନ୍ତି। ବର୍ତ୍ତମାନ ଆର ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ଯେଉଁଥିପାଇଁ କି ଆଜି କେନ୍ଦୁଝର ଜିଲ୍ଲା ତଥା କୋଇଡ଼ା ମିଶି ଆମର ଏଠି ସଭା ହେଇଛି।
ଏଥିସହିତ JSPL ଏବଂ JSW ଭଳି କମ୍ପାନୀମାନେ ପରିବହନ ପାଇଁ ସ୍ଲରି ପାଇପ୍ ପକାଇବା ସେମାନଙ୍କ ପାଇଁ ଏକ ଉଦ୍ବେଗର କାରଣ ହୋଇଯାଇଛି। ଖଣି ଖାଦାନରେ ବାସ କରୁଥିବା ଲୋକମାନେ ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ଆସିଲା ପରେ କର୍ମସଂସ୍ଥାନ ଏବଂ ରୋଜଗାର ବଢ଼ିବ ବୋଲି ଆଶା ରଖିଥିଲେ। ମାତ୍ର ଏବେ କାମ ହରାଇବାକୁ ଯାଉଛନ୍ତି।
ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 16 ତାରିଖ ଦିନ କେନ୍ଦୁଝର ଜିଲ୍ଲାରେ ଗୋଟେ ମହାସମାବେଶ ହେବାକୁ ଯାଉଛି ଗାଡ଼ି ମାଲିକମାନଙ୍କର। ଏଥିରେ ଗାଡ଼ି ମାଲିକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ ଜିଲ୍ଲାରେ ଯେଭଳି ଭାବରେ ପାଇପ୍ ଲମ୍ବା ଭାବରେ ବିଛାଯାଉଛି ଏବଂ ପାଇପ୍ ମାଧ୍ୟମରେ ଯେଉଁ ଆଗାମୀ ଦିନରେ ଯେଉଁ ପରିବହନ କରିବା ପାଇଁ ଯୋଜନା କରାଯାଉଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଯଦି ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରନ୍ତି କିମ୍ବା ତା ବାବଦରେ କୌଣସି ବିହିତ ପଦକ୍ଷେପ ତା ପୂର୍ବରୁ ନିଅନ୍ତି, ତାହେଲେ ଚିନ୍ତା କରିବୁ। ନହେଲେ ଆମର ସମାବେଶ 16 ତାରିଖ ଦିନ ଜୋରଦାର ହେବ।
ବର୍ତ୍ତମାନ ସ୍ଲରି ପାଇପ୍ ଦ୍ୱାରା ଟ୍ରକ୍ ମାଲିକମାନେ ପରିବହନ କାର୍ଯ୍ୟ ପାଇବେ ନାହିଁ କିମ୍ବା କମ୍ପାନୀ ତାଙ୍କୁ ହ୍ରାସ ଦରରେ ପରିବହନ କରିବାକୁ ବାଧ୍ୟ କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏନେଇ ବିଭିନ୍ନ ଟ୍ରକ୍ ସଂଘ ଏକତ୍ରିତ ହୋଇ ଆସନ୍ତା 16 ତାରିଖ ଦିନ ଧର୍ମଘଟ ଘୋଷଣା କରିଛନ୍ତି। କେନ୍ଦୁଝରରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।